ହାଇ ହ୍ୟାଲୋ ଫ୍ରେଣ୍ଡ, ଶିବସୌମ୍ୟା ଖଟି ପଣ୍ଡା ଆଉ ଗୋଟେ ବ୍ଲଗକୁ ସ୍ୱାଗତ କରୁଛି। ଆଜି ବ୍ଲଗରେ ଆଜି ଆମ ମମି ଆସିଛନ୍ତି ଆଉ ଦାଦା ଆସିଛନ୍ତି। କିନ୍ତୁ ସୌମ୍ୟା ପୁରା ବହୁତ ଖୁସି ଅଛି, ଦେଖନ୍ତୁ କେତେ ଖୁସି।
ବୋଉ ସେଠି ଖାଇବା ଚଲେଇଛନ୍ତି।
ବୋଉ ସେଠି ଖାଉଛି। ମମି ବି ବହୁତ ଖୁସି ଆଜି ଝିଅକୁ ପାଇକି।
ଝିଅ ଖାଇଲେ ବୋଉ ଖାଇଲେ।
ଆମେ ବାହାରିଲୁ ମଟନ ଯିବା ପାଇଁ, ବାପାଙ୍କର ମୋର ଯିବୁ ଏବେ। ଫାଇନାଲି ଆମେ ପହଞ୍ଚିଗଲୁ ବାପାଙ୍କର ମୋର ମଟନ୍ କାଉଣ୍ଟର ପାଖରେ। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଖାସି କଟା ହେଉଛି। ତ ଆମେ ଏଇଠୁ ଖାସି ନେବା ପାଇଁ ଆସିଛୁ। ଇଏ ହେଉଛି ଆମ ଜଗତସିଂହପୁରର କାଳୀ ଛକ ପାଖରେ ଏଇଟା ମିଳେ ମଟନ୍ କାଉଣ୍ଟର। ବହୁତ ଭଲ ରେଟ୍ରେ ବହୁତ ବଢ଼ିଆ ସେ ମିଳେ। ଇଏ ହେଉଛି କାଳୀ ଛକ, କାଳୀ ଛକ ଇଏ। ତ ବାପା ଏଠି ଛିଡ଼ା ହେଇଛନ୍ତି ଦେଖନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖିବା ଏବେ ମଟନ୍ କେଉଁଠି ନେଉଛୁ ଆମେ। ଖାସି କଟା ହେଉଛି, ଚାଲନ୍ତୁ ଦେଖିବା। ଏଠି କାଉଣ୍ଟରରେ ଖାସି କଟା ହେଉଛି, ଦେଖିବା ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବାଟରେ ଗଲାବେଳେ ଆମ ବଡ଼ ବାପା ଦେଖା ହେଇଗଲେ। ବାପା କଥା ହେଉଛନ୍ତି ବଡ଼ ବାପାଙ୍କ ସହିତ। ଇଏ ହେଉଛନ୍ତି ମୋ ବଡ଼ ବାପା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫ୍ରେଶ୍ ଦେଶୀ ମାଛ ଏଠି ବିକ୍ରି ହେଉଛି। ଦେଶୀ ରୋହିକି ଦେଶୀ କାଠି ପୋହଳା ମାଛ। ତ ମୁଁ ଏବେ ଏଇଥିରୁ କେଜିଏ ମାଛ ନେବି, କାଠି ପୋହଳା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୋ ବାପା ବୋଉ ଆସିବେ ବୋଲି କେମିତି ତାଙ୍କ ଜ୍ୱାଇଁ କେମିତି ମଟନ୍ ପ୍ରସ୍ତୁତରେ ଲାଗି ପଡ଼ିଛନ୍ତି। ଆଉ ବୋଉ ଆମର ଏଠି ପୋହଳା ମାଛ ତରକାରୀ କରୁଛନ୍ତି। ଦେଖନ୍ତୁ, ସକାଳୁ କାହାକୁ ନିଦ ନାହିଁ। ବୋଉ, କ'ଣ କୁହ?
କଣ, ଆଜି ତ ବାପା ବୋଉ ଆସିବେ ବୋଲି ଆମେ ବ୍ୟସ୍ତରେ ଅଛୁ। ଆଉ ବ୍ୟସ୍ତରେ ଅଛୁ। ପୁଅ ମୋର କରୁଛି ମଟନ, ମୁଁ ଏଠି ମାଛ ଝୋଳ କରୁଛି। ଇଏ ସଇଲେ ଆଉ ଦହି ବାଇଗଣ ଟିକେ ହବ। ଡାଲି ସଇଲାଣି।
ଆଉ ଜ୍ୱାଇଁ ପୁଅ କ'ଣ କରୁଛନ୍ତି କୁହ?
ଜ୍ୱାଇଁ ପୁରା ତେଲରେ
ମଟନ୍ ତରକାରୀ।
ପିଆଜ ଧରା ଚାଲିଛି।
ବାପାରେ, ବୋଉ ଏଠି ପୋହଳା ମାଛ ତରକାରୀ କରୁଛନ୍ତି।
ବାପା ବୋଉ ଆସିବେ।
ଏ ତମେ ଖୁସି ନୁହଁ କି?
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପୁରା ଜୋରଦାର ରୋଷେଇ। ବାପା ବୋଉ ଆସିବେ ବୋଲି ପୁରା ଝିଅ ପୁରା ବହୁତ ଖୁସି। ଗୋଡ଼ ଆଉ ତଳେ ଲାଗୁନାହିଁ। ନିଜେ କିଛି କାମ କରିବାର ନାହିଁ, ଆମ ମା ବୋଉ କାମରେ ଲଗେଇ ଦେଇଛି। ଏଠି ପୋହଳା ମାଛ ରାଇ ହବ ଆଉ ଏଠି ମଟନ୍ ତିଆରି ଚାଲିଛି। ଡାଲି ରେଡ଼ି ହେଇଯାଇଛି, ଦହି ବାଇଗଣ ଅଛି। ଆଉ କ'ଣ କ'ଣ ହବ?
ଆଉ ପାମ୍ପଡ଼ ଛଣା ହବ ଯୋଉ।
ବାପା ବୋଉ କେତେବେଳେ ଆସିବେ ବା? 11ଟା ବେଳେ ଆସିବେ। ଯିବୁ ବାପା ବୋଉ ସାଙ୍ଗରେ ଆଜି? ଆଁ, ବହୁତ ଖୁସି ଆଜି। ଖିଆ ପିଆ ନାହିଁ ସକାଳୁ। ସବୁବେଳେ ସେ 8ଟା ବେଳେ ଉଠେ, ବାପା ବୋଉ ଆସିବେ ବୋଲି 5ଟା ରାତିରେ ଉଠି ପଡ଼ିଛି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ସୌମ୍ୟା କେତେ ଖୁସି ଅଛନ୍ତି। ଭାବିକି ବସୁଛନ୍ତି କେତେବେଳେ ତାଙ୍କ ବାପା ବୋଉ ଆସିବେ ବୋଲି। ତାଙ୍କ ବାପା ବୋଉ ଆସିବେ ବୋଲି ମୋତେ କାମରେ ଲଗେଇ ଦେଇଛନ୍ତି। ଏଠି ମଟନ୍ ରୋଗାନ ଜୁସ୍ ପୁରା ପ୍ରସ୍ତୁତି ଚାଲିଛି। ଏଠି ଦହି ମାଛ ପ୍ରସ୍ତୁତି ଚାଲିଛି। ଆଉ ଦହି ବାଇଗଣ, ଡାଲି ଆଉ ସବୁ ବୋଉ ସବୁ କରିକି ରଖିଦେଇଛି ଅଲରେଡ଼ି। ଦେଖନ୍ତୁ କେତେ ଖୁସି, ଦେଖନ୍ତୁ ତାଙ୍କ ମନ ଭିତରେ। ଆଜି ଖିଆପିଆ ଛାଡ଼ିକି ବସି ରହିଛନ୍ତି, ଜଗି ରହିଛନ୍ତି। ଯେମିତି ମା ତା ପୁଅକୁ ଅନେଇ ଚାହେଁ, ତା ବାପା ବୋଉକୁ ଅନେଇ ଚାହିଁଛନ୍ତି କେତେବେଳେ ବାପା ବୋଉ ଆସିବେ ବୋଲି। ମୋତେ ଏଇଠି ଝାଳ ନାଳରେ ଏଖାଣ କରିସାରିଲେଣି ରୋଷେଇ କରିକି। ଦେଖନ୍ତୁ, ସୌମ୍ୟା ଏଠି ବଢ଼ା ବଢ଼ି କରିସାରିଲାଣି ଦାଦା ମମିଙ୍କ ପାଇଁ। ଆଉ କ'ଣ ଅଛି ଆଣୁନି? ପାମ୍ପଡ଼। ଏଠି ଭାତ, ଡାଲି, ମାଛ ଦହି ଆଉ ମଟନ୍ ରୋଗାନ ଜୁସ୍, ଦହି ମାଛ ଆଉ ପାମ୍ପଡ଼, ସାଲାଡ଼ ଆଣିକି ଆସୁଛି। ସମସ୍ତେ ବସି ଖାଉଛୁ। ବହୁତ ବଢ଼ିଆ ଦିନଟା।
ବୋଉ ଖାଅ।
ଦେଖନ୍ତୁ ଫ୍ରେଣ୍ଡ, ମୋ ମମି ଦାଦା ଆସିଛନ୍ତି ଆଜି। ଅନେଇ ଦିଅ ଟିକେ। ଦାଦା, ଦାଦା, ଏ ସୌମ୍ୟା।
ବୋଉ ଖାଇଲେନି, ମନ ଦୁଃଖ ହେଲା। ତଳ କରିଦିଅ, ତଳ କରିଦିଅ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମେ ଏଠି ଭିଡ଼ିଓ ଚଲେଇ ଦେଖୁଛୁ ସମସ୍ତେ।
ଶିଲାଜ ପଳେଇ ଯାଇଛି।
ଦେଖନ୍ତୁ ଫ୍ରେଣ୍ଡ, ସୌମ୍ୟା ଘରୁ ଦୋଳ ପାଇଁ ପରିବା ଆସିଛି। ତ ସିଏ ଏଠି ଖେଳେଇ ଦେଖୁଛି କ'ଣ କ'ଣ ଆସିଛି। ବୋଉ ଦେଖନ୍ତୁ, ସବୁ ତାକୁ ଅଲଗା କରି ରଖୁଛି ପରିବା।
ଆଳୁ, ପୋଟଳ, ଟମାଟୋ, ପଣସ କଠା, ଭେଣ୍ଡି, ବାଇଗଣ, ବନ୍ଧାକୋବି ସବୁ ଆସିଛି। ସୌମ୍ୟା ଦେଖିକି କହୁଛି କ'ଣ ସବୁ ଖାଇବ। କ'ଣ ଆଉ କ'ଣ ଅଛି ବ୍ୟାଗରେ? କ'ଣ ଆହୁରି ଆସିଛି? ସିମେଇ, ମ୍ୟାଗି, ମିକ୍ସଚର ଓ ଚୁଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ଗାଁର ଛୋଟ ଛୁଆ ପିଲାମାନେ କେମିତି ସେକାସେକି ଖେଳ ଖେଳୁଛନ୍ତି, କି ମାଡ଼ ଦେଖିଲ ଦେଖନ୍ତୁ। ଏବେ କାଶିଆ ହାତରେ ବଲ୍, କାଶିଆ କାହାକୁ ମାରିବ ଦେଖାଯାଉ। ପିଲା ସବୁ ଲୁଚି ଗଲେଣି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଛୋଟ ବେଳର ଖେଳ ମନେ ପଡ଼ିଯାଉଛି। ପିଲାମାନେ କେତେ ବଢ଼ିଆ ସେ ଖେଳୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ଗାଁ ଛୁଆ ଖେଳୁଛନ୍ତି, ଆମ ଗାଁ ମନ୍ଦିର। ଏଠି ପିଲାମାନେ ଖେଳୁଛନ୍ତି। ଆମେ ବି ଏଠି ଛୋଟ ପିଲା ବହୁତ ଖେଳିଛୁ ଏଠି।